ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ନିଜ ଉପରେ ଭରସା ରଖିକି ଆପଣମାନେ କେତେ ଆଗକୁ ଯାଇପାରିବେ। ଭାଇ, ଆପଣମାନେ ଜାଣିଥିବେ, ଆଜିକା ଯୁବପିଢ଼ିମାନେ ନିଜ ଉପରେ କେବେ ଭରସା ରଖୁନାହାନ୍ତି, ସବୁବେଳେ ଅଲଗା ଲୋକ ଉପରେ ଭରସା ରଖୁଛନ୍ତି। ସିଏ ମୋତେ ପଇସା ଦେଉ, ସିଏ ମୋତେ ଗାଡ଼ି ଦେଉ, ସିଏ ମୋତେ ମୋବାଇଲ ଦେଉ, ସବୁ ଜିନିଷ ପର ଉପରେ ନିର୍ଭର କରୁଛନ୍ତି। ଆଉ କିଛି ଛୁଆ ଦେଖିଥିବ, ବାପା ମା ଉପରେ ବି ନିର୍ଭର ହେଉଛନ୍ତି, ବାପା ମୋତେ ମୋବାଇଲ ଦେଉ, ବାପା ମୋତେ ଗାଡ଼ି ଦେଉ। ସବୁବେଳେ ନିଜ ଉପରେ କେବେ କନଫିଡେନ୍ସ ରଖୁନାହାନ୍ତି, ହଁ ମୁଁ ଏ ଜିନିଷ କରିପାରିବି। ସବୁବେଳେ ଅଲଗା ଲୋକ ଉପରେ ଭରସା ରଖୁଛନ୍ତି, ଅଲଗା ଲୋକ ଉପରେ ବିଶ୍ୱାସ ରଖୁଛନ୍ତି, ନିଜ ଉପରେ କେହି ଭରସା ରଖୁନାହାନ୍ତି, ନିଜ ଉପରେ ବିଶ୍ୱାସ ରଖୁନାହାନ୍ତି। ସେଥିପାଇଁ ସବୁବେଳେ ସେମାନେ ଯାଇକି ହଇରାଣ ହେଉଛନ୍ତି, ସବୁବେଳେ କଷ୍ଟ ପାଉଛନ୍ତି। ଭାଇ, ନିଜ ଉପରେ ଯେଉଁ ଭାଇମାନେ ବିଶ୍ୱାସ ରଖିବେନି, ହଁ ମୁଁ ଏଇ ଜିନିଷ କରିପାରିବି, କେବେ ବି ସେ ଜୀବନର ସକ୍ସେସ୍ ହେଇପାରିବେନି ଆଉ କେବେ ବି ସେ ଆଗକୁ ବଢ଼ିପାରିବେନି। ଭାଇ, ମୁଁ ଗୋଟେ ଷ୍ଟୋରି କହୁଛି, ଦେଖନ୍ତୁ। ଗୋଟେ ରାଜ୍ୟରେ ଗୋଟେ ରାଜା ଘୋଷଣା କଲା, ଏଇ ଯେଉଁ ବଡ଼ ଗଛଟା ଅଛି, କେହି ୟା ଉପରକୁ 5 ମିନିଟ୍ର ଚଢ଼ିକି ଦେଖେଇ ପାରିବେନି, କାହିଁକିନା ଇଏ ବହୁତ ବଡ଼ ଗଛ ଆଉ ଏ ଗଛକୁ ବି କେହି ଚଢ଼ି ପାରିବେନି, କୋସିସ କଲେ କେହି ଚଢ଼ି ପାରିବେନି। ସେଇ ଜିନିଷ କହିକି ଯାଇକି ସେ ପଳେଇ ଆସିଲେ। ଯାଇକି 10-15 ଦିନ ଭିତରେ ସେ ରାଜା ଆସି ସେ ଗଛ ମୂଳ ଦେଖିଲେ, ସବୁବେଳେ ସେ ଲୋକ ସବୁବେଳେ ଭରପୁର ହେଲେ ସେଇ ଗଛ ମୂଳରେ, ସବୁବେଳେ ଗଛକୁ ଚଢ଼ିବା ପାଇଁ ଚେଷ୍ଟା କଲେ। ଆଉ କିଛିଟା ଲୋକ ଯାଇକି ଅଧକୁ ଚଢ଼ି ଯାଇଥିବେ, ଗଳି ପଡ଼ିବେ, ତଥାପି ପୁଣି ଆସିକି କୋସିସ କରିବେ ଚଢ଼ିବା ପାଇଁ, ସବୁବେଳେ କୋସିସ କରିଚାଲିଲେ। ଯେ କି ବର୍ଷେ ପରେ ସେ ରାଜା ଆସିକି ଦେଖିଲେ ଗୋଟେ ଲୋକ ଯାଇକି ଉପର ବନ୍ଦା ଚଢ଼ିଗଲା। ଯେ କି ସେ ରାଜା ଦେଖିକି ବହୁତ ଖୁସି ହେଇଗଲା, ଯେ କି ମୁଁ ଯେଉଁ କଥାଟା କହିଛି ଯେ କି ସମ୍ଭବ ହେଇଗଲା। ଆଉ ବହୁତ ସାରା ଲୋକ ବି ସେତେବେଳକୁ ଚଢ଼ି ସାରିଥିଲେ। ଆଉ ଯେ କି ସେ ରାଜା ଯେତେବେଳେ ଦେଖିଲେ 5 ମିନିଟ୍ର କେଉଁ ଲୋକଟା ଚଢ଼ି ପାରିଛି ଦେଖ, ସେତେବେଳେ 4-5ଟା ଲୋକ ତା ଭିତରୁ ଚଢ଼ିକି ଦେଖାଇଦେଲେ 5 ମିନିଟ୍ ଭିତରେ ସେ ଗଛକୁ। ଭାଇ, ସେଇଭଳିଆ କଥା, ଯଦି ଆପଣମାନେ କେଉଁ ଜିନିଷକୁ ଚେଷ୍ଟା କରିବେ ନା କରିବା ପାଇଁ, ନିଜ ଉପରେ ଭରସା ରଖିବେ ନା, କୋସିସ କରିବେ ନା, ନିଶ୍ଚୟ ସେଇ ଜିନିଷ କରିପାରିବେ। ଆଉ ଯଦି ଆପଣମାନେ ନିଜକୁ ନିଜେ ତିଆରି କରିବେ ନା, ହଁ ଏଇ ଜିନିଷ ମୁଁ କରିପାରିବି, ସେତେବେଳେ ଆପଣମାନେ କରିପାରିବେ। ଯଦି ନିଜକୁ ସବୁବେଳେ କମଜୋର ଭାବି, ହଁ ଏଇ ଜିନିଷ ମୁଁ କରିପାରିବିନି, କେହି କରିପାରୁନାହାନ୍ତି, ମୁଁ ବି କରିପାରିବିନି, ସେତେବେଳେ ଆପଣମାନେ କମଜୋର ହେଇଯିବେ। ମନୋବଳ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ ଆଉ ସବୁବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ହଁ ନିଜକୁ ସବୁବେଳେ ଭାବନ୍ତୁ, ହଁ ମୁଁ ଏଇ ଜିନିଷ କରିପାରିବି, ଦମ୍ଭ ରଖନ୍ତୁ, ନିଜକୁ ସବୁବେଳେ ରାଜା ଭାବନ୍ତୁ। ଆଜିକାଲି ଲୋକମାନେ କ'ଣ ଭାବୁଛନ୍ତି ସବୁବେଳେ, ହଁ ମୁଁ ତା ପଛରେ ରହିବି, ମୁଁ ତ ମୋର ହେଉନି, ହେବନି, ସବୁବେଳେ ଦୁଃଖରେ ରହୁଥିବେ। ଭାଇ, କୋସିସ କରିକି ତ ଦେଖନ୍ତୁ। ଭାଇ, ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଜଙ୍ଗଲ ରାଜା କିଏ? ସିଂହ। ସିଂହ କତିରେ କ'ଣ କ୍ୱାଲିଟି ଅଛି ସେ ରାଜା ହେଲା? ତାଠାରୁ ବଳବାନ ଅଛି ବି ହାତୀ। ହାତୀ ଚାହିଁବ ତାକୁ ଯଦି ଗୋଟେ ଗୋଡ଼ରେ ବି ଚାପିଦେବ ନା, ସେ ମରିଯିବ। କିନ୍ତୁ କ'ଣ ହେଉଛି? ଜଙ୍ଗଲର ରାଜା ସିଂହ। ସିଂହ କ'ଣ ପାଇଁ ରାଜା ଜାଣିଛ? ସିଂହକୁ ଦିନେ ପଚାରିଲା, ତୁ କ'ଣ ପାଇଁ ରାଜା ହେଲୁ, ତୁ କ'ଣ ପାଇଁ ରାଜା? ସେ କହିଲା, ମୁଁ ନିଜକୁ ଫିଲ୍ କରିଛି ମୁଁ ରାଜା ବୋଲି, ମୁଁ ସେଥିପାଇଁ ରାଜା। ମୋର କନଫିଡେନ୍ସ ଅଛି, ହଁ ମୁଁ ସମସ୍ତଙ୍କୁ ମାରିପାରିବି, ସେଥିପାଇଁ ମୁଁ ନିଜେ ବଡ଼, ମୁଁ ନିଜକୁ ନିଜେ ରାଜା ଭାବୁଛି। ସେଇଭଳିଆ ହାତୀ ଦେଖନ୍ତୁ, ହାତୀ ଯଦି ଚାହିଁବ ନା, ସେ ସିଂହକୁ ବି ମାରିଦେବ, ଶୁଣ୍ଢ ଟେକିକି ଫିଙ୍ଗିଦେବ। ଏତେ ବଡ଼ ଜନ୍ତୁ, ସେ ସିଂହକୁ ମାରିପାରିବନି? ହାତୀ ସବୁବେଳେ ପାଇଁ ନିଜ ମନ ଭିତରେ ରଖିଲା, ସିଏ ଯଦି ମୋତେ ଆଟାକ୍ କରିବ, ମୋତେ କାମୁଡ଼ିକି ଖାଇଦେବ, ମାରିଦେବ। ତା ମନ ଦୁର୍ବଳ ରଖିଲା, ସେଥିପାଇଁ ସିଏ ରାଜା ହେଇପାରିଲେନି, ସିଏ ସିଂହ ରାଜା ହେଲା। ସିଂହକୁ ଯେତେ ପଚରା ହେଲା, ତୁ ତ ରାଜା, ତୁ ହାତୀକି ମାରିପାରିବୁ? ସିଏ କହିଲା, ହଁ ମୁଁ ତାକୁ ତ ଗୋଟେ ମିନିଟ୍ରେ ମାରିଦେବି। ଭାଇ, ମନର କନଫିଡେନ୍ସଟା ଦେଖ, ସେ ଚାହୁଁଛି ହଁ ମୁଁ ତାକୁ ମାରିପାରିବି। ତା ମନ ଭିତରେ ମାନେ ସେଇ ଜିନିଷ ସେ ଜାଗୃତ କରୁଛି। କିନ୍ତୁ ସେ ଯଦି ଚାହିଁବ ତାକୁ ମାରିପାରିବନି। ହାତୀ ଚାହିଁବ ତା ବୁଲେଇକି ଫିଙ୍ଗିଦେବ, ତା ଗୋଡ଼ ଚାପିକି ମାରିଦେବ। ହାତୀ ସବୁବେଳେ ତା ମନକୁ କମଜୋର କରିଦେଉଛି, ସେଥିପାଇଁ ସେ ରାଜା ହେଇପାରୁନି। ସେଥିପାଇଁ ସିଂହ ତାକୁ ଡରେଇକି ରଖୁଛି, ସେଥିପାଇଁ ସିଂହ ରାଜା ସବୁବେଳେ ଜଙ୍ଗଲର। ସେଇଭଳିଆ କଥା ଭାଇ। ସେଥିପାଇଁ ମୁଁ କହୁଛି, କିଛି କାମ କରିବା ପୂର୍ବରୁ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ହଁ ମୁଁ ସେ କାମଟା କରିପାରିବି। ଆଉ ସବୁବେଳେ ନିଜକୁ ନିଜେ ରାଜା ଭାବନ୍ତୁ। ସବୁବେଳେ କ'ଣ ଭାବୁଛନ୍ତି, ସିଏ ତ ରାଜା, ତା କତିରେ ପଇସା ଅଛି, ସିଏ ରାଜା ହେଇପାରିଲା, ମୁଁ ହେଇପାରିବିନି, ମୋ କତିରେ ପଇସା ନାହିଁ। ସବୁବେଳେ ନିଜକୁ ନିଜେ କନଫିଡେନ୍ସ ରଖନ୍ତୁ, ହଁ ମୁଁ ରାଜା ହେଇପାରିବି, ମୁଁ କିଛି ସେ ଜିନିଷ କରିପାରିବି। ଯେବେ ଯାଏ ନିଜକୁ ଷ୍ଟ୍ରଙ୍ଗ କରିନ, ନିଜ ମସ୍ତିଷ୍କକୁ ଷ୍ଟ୍ରଙ୍ଗ କରିନ, ହଁ ମୁଁ ଏଇ ଜିନିଷ କରିପାରିବି, ସେବେ ଯାଏ ଲାଇଫ୍ରେ ଆପଣମାନେ କିଛି ବି କରିପାରିବେନି। ସେଥିପାଇଁ କହୁଛି, ସବୁବେଳେ ନିଜେ ନିଜକୁ ଭାବନ୍ତୁ, ହଁ ମୁଁ ଏଇ ଜିନିଷ କରିପାରିବି, ମୁଁ ନିଜେ ରାଜା, ମୁଁ ଏଇ ଜିନିଷଟା ଆଚିଭମେଣ୍ଟ କରିପାରିବି, ମୋ କତିରେ ସେଇ ଜିନିଷଟା ଅଛି। ଭାଇ, ଆପଣ ଯାହା ଭାବିବେ ନା ସେଇଆ ହେବ। ଆଜିକା ଟାଇମ୍ରେ ଆପଣମାନେ ସବୁବେଳେ ଗୋଟେ ଜିନିଷ ଭାବନ୍ତୁ, ସେଇଆ ହିଁ ତୁମ ସହିତ ହେବ। ଭାଇ, ଆପଣମାନେ ସ୍ୱପ୍ନ ଦେଖନ୍ତୁ ବଡ଼ ବଡ଼, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ମେହନତ କରନ୍ତୁ, କଷ୍ଟ କରନ୍ତୁ, ଦିନେ ନା ଦିନେ ଆପଣଙ୍କ ସେ ସ୍ୱପ୍ନ ପୂରଣ ହେବ। ଆପଣଙ୍କ ତ ସବୁ ଜିନିଷ ଅଛି ଭାଇ, ଆଜିକା ଟାଇମ୍ରେ ସମସ୍ତେ ସବୁ ଜିନିଷ କରିପାରିବେ। ଭାଇ, ଆଜିକା ଟାଇମ୍ରେ ମୁଁ ଦେଖିଛି, ମାନେ 18-19 ବର୍ଷ ଛୁଆ ଲକ୍ଷେ 2 ଲକ୍ଷ ନାଇଁ ମାସକୁ କମାଉଛନ୍ତି, ସେ ୟୁଟ୍ୟୁବ୍ରେ ହଉ, ସେ ଟ୍ରେଡ଼ିଂ ଆପ୍ ହଉ, ଯାହା ବି ହଉ। ଆପଣମାନେ କ'ଣ ପାଇଁ କରିପାରିବେନି? ଆପଣଙ୍କ ତ ଆତ୍ମଶକ୍ତି ନାହିଁ, ହଁ ମୁଁ କରିପାରିବି। ଯେବେ ଯାଏ ନିଜ ମନ ଭିତରୁ ଆଣିନ ନା ଆତ୍ମଶକ୍ତି, ହଁ ମୁଁ ଏ ଜିନିଷ କରିପାରିବି, ଆଚିଭମେଣ୍ଟ କରିପାରିବି, ସେବେ ଯାଏ ଆପଣ କେବେ ବି ସକ୍ସେସ୍ ହେଇପାରିବେନି। ସବୁବେଳେ ନିଜକୁ ଭାବନ୍ତୁ, ହଁ ମୁଁ ଏଇ ଜିନିଷ କରିପାରିବି। ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ଭାବନ୍ତୁ, କେବେ ବି ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ଯେବେ ଯାଏ ଆପଣମାନେ ଦୁର୍ବଳ ଭାବୁଥିବେ ନା, ସେବେ ଯାଏ ଦୁର୍ବଳ ହେଇକି ରହିବେ। ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଭାଇ, ଆଜିକା ଟାଇମ୍ରେ କେହି କାହାର ନୁହନ୍ତି। ଆପଣମାନେ କାହା ପଛରେ ରହିକି ଆପଣମାନେ ଭାବୁଛନ୍ତି ଉପରକୁ ଉଠିଯିବେ, କେହି ଆପଣଙ୍କୁ ଅନେଇବେନି, ସିଏ ଉପରକୁ ଉଠିଯିବ, ତୁମକୁ ସବୁବେଳେ ତଳେ ରଖିବ। ସେଥିପାଇଁ ନିଜେ ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତୁ, ନିଜ ଭିତରେ ସବୁବେଳେ ମାନେ ଆଗ୍ରହ ରଖନ୍ତୁ, ହଁ ଏଇ ଜିନିଷ ମୁଁ କରିପାରିବି। ଏଇ ଭିଡ଼ିଓଟା ଆଣିବାର କାରଣ, ଆଜିକା ଛୁଆମାନେ ଦେଖିଥିବେ ସବୁବେଳେ ନିଜକୁ କମଜୋର ଭାବୁଛନ୍ତି, ସବୁବେଳେ ଭାବୁଛନ୍ତି ମୁଁ ଏଇ ଜିନିଷ କରିପାରିବିନି, ତାର ହେଉଛି ମୋର ହେବନି, ସବୁବେଳେ ପଛରେ ରହିବା ପାଇଁ ଚାହୁଁଛନ୍ତି। ଭାଇ, ଆଜିକା ଟାଇମ୍ରେ ଆପଣମାନେ ଯଦି ପଛରେ ଥିବେ ନା, କେହି ଆପଣଙ୍କୁ ପଚାରିବେନି, ସବୁ ଛୋଟ ନଜରରେ ଦେଖିବେ ତୁମକୁ। ସେଥିପାଇଁ ସବୁବେଳେ ଡେଭଲପମେଣ୍ଟ କରନ୍ତୁ, ସବୁବେଳେ ବଡ଼ ବଡ଼ ଜିନିଷକୁ ଆଚିଭମେଣ୍ଟ କରିବା ପାଇଁ ଭାବନ୍ତୁ, ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭାଇ, ଯଦି ଆପଣମାନେ ଭଲ କମେଣ୍ଟ ଗୋଟେ କରିବେନି ନା, ମୋତେ ଭିଡ଼ିଓ କରିବା ପାଇଁ ମାନେ ଆଗ୍ରହ ହେଉନି। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ ଆଉ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି, ଭଲ ଭଲ ଜିନିଷ ବି ଆପଣମାନଙ୍କୁ ଶିଖେଇବି। କାହିଁକିନା ଦୁନିଆରେ ଯାହା ସବୁ ଘଟୁଛି, ଦୁନିଆରେ ଯାହା ସବୁ ହେଉଛି, ସେଇ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ପ୍ରେଜେଣ୍ଟ କରୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭାଇ, ସବୁବେଳେ ନୂଆ ନୂଆ ଭିଡ଼ିଓ ଆସିବ। ଆପଣମାନେ ଡେଭଲପମେଣ୍ଟ କେମିତି କରିବେ ସେଇ ବିଷୟରେ ଭିଡ଼ିଓ ଆସିବ, ଆପଣମାନେ ଇମ୍ପ୍ରୁଭ୍ କେମିତି କରିବେ ସେଇ ବିଷୟରେ ଭିଡ଼ିଓ ଆସିବ। ଯଦି ଆପଣମାନଙ୍କୁ ଖରାପ ବି ଲାଗୁଥିବ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ମୋର କିଛି ଆପତ୍ତି ନାହିଁ। ଆଉ ଯଦି ଆପଣଙ୍କୁ ଭଲ ବି ଲାଗିଥିବ, ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।